ନମସ୍କାର, ମି ଆଣ୍ଡ ମାଇ ଭିଲେଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା "ସେ କିଏ?" ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ ଶୁଣିବା ଏହି କବିତାଟି। ଚାହିଁଲେ ବି କେବେ ସେ ଫେରେ ନା, ଇଚ୍ଛା କଲେ ବି ତା ପାଖକୁ ଫେରି ହୁଏ ନା, ଧରିବାକୁ ଚାହିଁଲେ ବି ସେ ଧରା ଦିଏ ନା, ସେ କିଏ? ଚାହିଁଲେ ବି କେବେ ସେ ଫେରେ ନା, ଇଚ୍ଛା କଲେ ବି ତା ପାଖକୁ ଫେରି ହୁଏ ନା, ଧରିବାକୁ ଚାହିଁଲେ ବି ସେ ଧରା ଦିଏ ନା, ତାହେଲେ ସେ କିଏ? ତାକୁ ମନେ ପକାଇଲେ ଆଖିରୁ ଲୁହ ଝରେ, ତାକୁ ମନେ ପକାଇଲେ ଓଠରେ ହସ ଫୁଟେ, ତାକୁ ମନେ ପକାଇଲେ ଛାତିରେ କୋହ ଉଠେ, ସେ କିଏ? ତାକୁ ମନେ ପକାଇଲେ ଆଖିରୁ ଲୁହ ଝରେ, ତାକୁ ମନେ ପକାଇଲେ ଓଠରେ ହସ ଫୁଟେ, ତାକୁ ମନେ ପକାଇଲେ ଛାତିରେ କୋହ ଉଠେ, ସେ କିଏ? ଆମର ସବୁ ସ୍ମୃତି ସେ ତା ପଣତରେ ବାନ୍ଧି ରଖେ, ଆମର ସବୁ ଅଫସୋସ ତା ପାଖେ ମୁଣ୍ଡ ପିଟେ, ଆମର ସବୁ ବର୍ତ୍ତମାନରେ ସେ ଲୁଚକାଳି ଖେଳେ, ସେ କିଏ? ଆମର ସବୁ ସ୍ମୃତି ସେ ତା ପଣତରେ ବାନ୍ଧି ରଖେ, ଆମର ସବୁ ଅଫସୋସ ତା ପାଖେ ମୁଣ୍ଡ ପିଟେ, ଆମର ସବୁ ବର୍ତ୍ତମାନରେ ସେ ଲୁଚକାଳି ଖେଳେ, ତାହେଲେ ସେ କିଏ? ତା ଛବି ଆଖିରେ ଭାସି ଉଠେ, ମାତ୍ର ତାକୁ ଛୁଇଁ ହୁଏ ନା। କେବେ ସ୍ମୃତିର ଝରକା ଖୋଲି ହାତ ଠାରେ, ମାତ୍ର ତାକୁ ଦେଖି ହୁଏ ନା। ପୁଣି ଏ ମନକୁ କାହିଁ କେତେ ପଛକୁ ଟାଣି ନିଏ, ହଠାତ୍ ଫେରି ହୁଏ ନା, ସେ କିଏ? ତା ଛବି ଆଖିରେ ଭାସି ଉଠେ, ମାତ୍ର ତାକୁ ଛୁଇଁ ହୁଏ ନା। କେବେ ସ୍ମୃତିର ଝରକା ଖୋଲି ହାତ ଠାରେ, ମାତ୍ର ତାକୁ ଦେଖି ହୁଏ ନା। ପୁଣି ଏ ମନକୁ କାହିଁ କେତେ ପଛକୁ ଟାଣି ନିଏ, ହଠାତ୍ ଫେରି ହୁଏ ନା, ତାହେଲେ ସେ କିଏ? ସତରେ ସତରେ ତାକୁ ଭାବି ଭାବି ଆମର ବର୍ତ୍ତମାନଟା ଭୁଲ ଭାଲ ହୋଇଯାଏନି ତ? ତାକୁ ଭାବି ଭାବି ଆମର ବର୍ତ୍ତମାନଟା ଭୁଲ ଭାଲ ହେଇଗଲେ ବି ତା କୋଳରେ ଆମ ଦିନ ସବୁ ଖୁବ୍ ଭଲ ଥିଲା। ସବୁ ସମ୍ପର୍କରେ ଗୋଟେ ଆପଣା ଭାବର ବାସ୍ନା ଥିଲା। ଭାବ ଅଭାବର ମିଶାଣ ଫେଡ଼ାଣ ଖୁବ୍ ସହଜ ଥିଲା। ସେ ଆଉ କେହି ନୁହଁ, ସେ ଆଉ କେହି ନୁହଁ, ସେ ହେଉଛି ଆମ ଅତୀତ, ଆମ ଅତୀତ, ଆମ ଅତୀତ। ତାହେଲେ ଇଏ ତ ଥିଲା ଆଜିର ମୋର କବିତା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ।